ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଯୁଦ୍ଧ ଘମାଘୋଟ ଭିତରେ ଆସିଛି ଏପରି ଏକ ଦୃଶ୍ୟ। ଖବର ପଢ଼ୁଥିଲେ ଆଙ୍କର, ଇସ୍ରାଏଲ ଆକ୍ରମଣ କଲା। କ୍ୟାମେରାରେ କଏଦ ହେଲା ଏ ଭୟଙ୍କର ଆକ୍ରମଣର ଦୃଶ୍ୟ। ଇରାନର ରାଜଧାନୀ ତେହେରାନରେ Islamic Republic of Iran Broadcasting IRIB TV ଚ୍ୟାନେଲକୁ ଠାବରେ ଇସ୍ରାଏଲ ଆକ୍ରମଣ କରିଛି, ଯାହାର ଭୟଙ୍କର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଯେତେବେଳେ ଆକ୍ରମଣ ହୋଇଥିଲା, ସେତେବେଳେ ଜଣେ ମହିଳା ଆଙ୍କର ଲାଇଭ୍ ବୁଲେଟିନ୍ରେ ଖବର ପଢ଼ୁଥିଲେ। ଆକ୍ରମଣର ଜୋରଦାର ଶବ୍ଦ ଶୁଣି ଏହି ସାହସୀ ଆଙ୍କର ଜଣକ ଖବର ପଢ଼ି ଚାଲିଥିଲେ।
صدای حق و حقیقت است.
ଯେତେବେଳେ ଷ୍ଟୁଡିଓରେ ଏଲ୍ଇଡି ଭାଙ୍ଗି ଯାଇଥିଲା, ସେତିକିବେଳେ ସେଠାରୁ ଦୌଡ଼ି ପଳାଇଯିବାର ଦୃଶ୍ୟ ସାମ୍ନାକୁ ଆସିଛି।
آنچه که ملاحظه کردید، صدایی که شنیدید، فضای غبارآلود استودیو.
ଇରାନର ସରକାରୀ ଟିଭିରେ ଇସ୍ରାଏଲର ଏଭଳି ଆକ୍ରମଣକୁ ନିନ୍ଦା କରି ଏହାକୁ ଯୁଦ୍ଧ ଅପରାଧ ବୋଲି କହିଛି ଇରାନ।
صدای متجاوز به صدای حق و حقیقت است. آنچه که ملاحظه کردید، صدایی که شنیدید، فضای غبارآلود استودیو.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।